ବାହାରିଥିଲା ଇଏ ମାନେ ଆଜି ବାହାରିନି କି 8 ମାସ ତଳେ, ଇଏ ହେଲା ଇଲେକ୍ସନ୍ ପୂର୍ବରୁ ବାହାରିଥିଲା। ତ ଇଲେକ୍ସନ୍ ପୂର୍ବରୁ ଯେଉଁ ବାହାରିଲା, ଇଲେକ୍ସନ୍ ପୂର୍ବରୁ ଦୁଇଟା ପର୍ଯ୍ୟାୟରେ ବାହାରିଲା। ଗୋଟେ ପର୍ଯ୍ୟାୟର ମାନେ ପିଲାଙ୍କୁ ପୋଷ୍ଟିଂ ଦେଇଦେଲା, ସେଇ ପର୍ଯ୍ୟାୟ ସହିତ କେସ୍ ଲାଗିଥିଲା। ଏ ପର୍ଯ୍ୟନ୍ତ କେସ୍ଟା ପୂର୍ବରୁ ଲାଗିଥିଲା, ସରକାର ସେ କେସ୍ କଥା ଶୁଣିଲାନି, ଅଧା ପିଲାଙ୍କୁ ପୋଷ୍ଟିଂ ଦେଇଦେଲା, ପୁଣି ଏଟାକୁ ଚାଲିଲା, କେସ୍ କଣ୍ଟିନ୍ୟୁ ଚାଲିଲା। ତ ଏଇ ଯେଉଁ ପିଲାମାନେ ସମସ୍ତେ, ଇଏ ତ କୌଣସି କମ୍ପିଟେଟିଭ୍ ପିଲାମାନେ ଏକ୍ଜାମ୍ ଛାଡ଼ିକି ଆଉ ଗୋଟେ ଏକ୍ଜାମ୍ ଦେଇଦେବେ। ଏ ଦେଶର ଭବିଷ୍ୟତ ହେଲା ଆମେମାନେ PhD କରିଛୁ, MA କରିଛୁ, ଆଗାମୀ ଦିନରେ ଅଧ୍ୟାପକ ଏଇ ପିଲାଙ୍କୁ ପାଠ ପଢ଼ୁଛୁ। ନୂଆ ସୋର୍ସ କିଏ ଦେବ? କାହାକୁ ନେଇ ଦେଶକୁ ମାନେ ଆଗକୁ ବଢ଼ିବ? କେଉଁ ଏଜୁକେସନ୍ ବ୍ୟବସ୍ଥା? ଆମେମାନେ ହିଁ ଏଜୁକେସନ୍ ମାନେ ଦେବୁ ଶିକ୍ଷା ବ୍ୟବସ୍ଥା। ସରକାର ଘୋଷଣା କରୁଛି ଏତେ ପୋଷ୍ଟ ଦେବ, ଆଗାମୀ ଦିନରେ 65,000 ପୋଷ୍ଟ ଦେବ ପିଲାଙ୍କୁ। କିନ୍ତୁ ଏଠି ଯେ MA କରିକି ବା PhD କରିକି ପିଲାମାନେ ଏଠି 8 ମାସ 9 ମାସ ଧରିକି ଏଠି ମାନେ କହିଲେ ନ ସରେ, 9 ମାସ ଧରିକି ନ ଖାଇକି ଭାତ ଡାଲମା କରିକି ଦିନ ରାତି 12 ଘଣ୍ଟା, 24 ଘଣ୍ଟା, 14 ଘଣ୍ଟା ପାଠ ପଢ଼ୁଛନ୍ତି। କିନ୍ତୁ ପାଠ ପଢ଼ିଲା ପରେ ନା ମୂଲ୍ୟ ରହିଲାନି ତ, ଯାହା ମୂଲ୍ୟ ପାଠ ପଢ଼ା କେଉଁଠି କ୍ଷତି ଯାଏନି, କିନ୍ତୁ ଏ ବ୍ୟବସ୍ଥା ପରିଶ୍ରମ, ତାପରେ କାହା ସହିତ ଖେଳାଯାଉଛି, ମାନେ କାହା ସହିତ ଗୋଟେ MA କରୁଥିବା ପିଲା ମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଓଡ଼ିଶାରେ MA କରିକି PhD କରି ଗବେଷଣା କରିକି ଅଧ୍ୟାପକ କରୁଛନ୍ତି, ତାଙ୍କ ସହିତ ଖେଳିବ?
ପରିଶ୍ରମ, ସେ କଣ୍ଟ୍ରିବ୍ୟୁସନଟା ଯେ କିଏ ଗେଷ୍ଟରେ ଅଛି, ସେ ପୁଣି 2 ମାସ
ଦେଶକୁ କେଉଁମାନେ ରକ୍ଷା କରିବେ ଏଜୁକେସନରେ? ହଁ, ସରକାର ଖେଳୁଛି ଏଜୁକେସନ୍, ବିଶେଷ କରି ସରକାର। ଆଗରୁ ଯେଉଁ ପ୍ରୋସେସ୍ରେ ବାହାର କରାଗଲା, ସେ ପ୍ରୋସେସ୍ରେ ବାହାର କରିବା କଥା ନୁହଁ। ପୁଣି ଯେଉଁ ପ୍ରୋସେସ୍ରେ ରଖାଗଲା, କୌଣସି ଏକ୍ଜାମ୍ ନିୟମ ନାହିଁ ଯେ ମାନେ 8 ମାସ କାଳ କଣ୍ଟିନ୍ୟୁ ଗଡ଼େଇ ଚାଲିବ। କାରଣ ଯେଉଁ ପର୍ଯ୍ୟାୟରେ ଏକ୍ଜାମ୍ କରିକି ପିଲାଙ୍କୁ କଣ୍ଡକ୍ଟ କରିକି ଦେଇଦେଲା, ଗୋଟେ ଫିଜିକ୍ସ ପିଲାଙ୍କୁ ରଖିଦେଲା, ଗୋଟେ ଫିଜିକ୍ସ ପିଲାଙ୍କୁ ରଖିଦେଲା, ବାକି ଆମକୁ ପୁଣି ଗଡ଼େଇଲା ଗଡ଼େଇଲା ଗଡ଼େଇଲା।
ସେଇ ପ୍ରୋସେସ୍ ଷ୍ଟାର୍ଟ ହେବ।
ସେମିତି ନାହିଁ, ଆମକୁ ଏକ୍ଜାମ୍ କରିଦେବା କଥା।
ମାର୍ଚ୍ଚ 9 ତାରିଖ।
ସରକାର ଚାହିଁଥିବ, ସରକାର ଚାହୁଁଛି ନା 65,000, ସରକାର ଏବେ ମୋହନ ମାଝୀ ଘୋଷଣା କରିଥିଲେ ଯେ 65,000 ଛାତ୍ରଙ୍କୁ ସେ 65,000 ସେମାନେ ନିଯୁକ୍ତି ପ୍ରକ୍ରିୟା ଦେବ। କାହିଁ କ'ଣ 2 ବର୍ଷ ପରେ ଦେବ, 5 ବର୍ଷ ପରେ ପୁଣି 29 ଚାଲିଲା ଦେବ? ପିଲାମାନେ ଏଠି କ'ଣ MA କରିକି ପିଲାମାନେ 5 ବର୍ଷ କାଳ ପଢ଼ିବେ, ତାଙ୍କର ଗବେଷଣା କରିବେନି କି ଅଧ୍ୟାପନା କରିବେନି, କିଛି କରିବେନି କି? ପ୍ରୋସେସ୍ ଏଇଟା ପ୍ରୋସେସ୍ ଗୋଟେ ଥାଏ କହିବା ଆଉ ମାନେ ଏଜୁକେସନ୍ ପିଲାଙ୍କ ତ ନ ଖେଳିବା ଭଲ। ମାନେ ଖାଲି ଯେ ବିଜେପି ଗଭର୍ଣ୍ଣମେଣ୍ଟ କି ବିଜେଡ଼ି, ସମସ୍ତଙ୍କର ପ୍ରୋସେସ୍ ଭୁଲ। ଏଇଟାକୁ ବିଶେଷ କରି ଅଧିକା ମାନେ ପ୍ରାୟୋରିଟି ଦେବା ଦରକାର ଏଜୁକେସନ୍ ପିଲାଙ୍କ ଉପରେ। ଏକ୍ଜାମ୍ କର କିମ୍ବା ନ କର, କ୍ୟାନସଲ୍ କରିଦେବ, ଘୋଷଣା କରିଦେବ, କିନ୍ତୁ 8 ମାସ କାଳ ପକେଇ ରଖିବେ, ପିଲାମାନେ ପାଠ ପଢ଼ିବେ, କିନ୍ତୁ କ୍ୟାନସଲ୍ କେଉଁ ପ୍ରୋସେସ୍ରେ କରିବା ତାର ଗୋଟେ ନିୟମ ଥାଏ। ପୁଣି ସବୁ ନିୟମ ମାନେ କୌଣସି ନାହିଁ ଗୋଟେ ଏଜୁକେସନ୍ ହାୟର ଏଜୁକେସନ୍ ପାଖକୁ ଆସିଲେ କି ହେବ? ସରକାର ଦାୟୀ, ଗଭର୍ଣ୍ଣମେଣ୍ଟର ଦାୟୀ, ସମସ୍ତଙ୍କର ଦାୟୀ ଏଥିରେ। ପୂର୍ବ ସରକାର ତ ଫୁଲ୍ ଦାୟୀ ବି, କାରଣ ପୂର୍ବ ସରକାର ଯେଉଁ ପ୍ରୋସେସ୍ରେ ବାହାର କଲା, ଆପଣ ଶୁଣନ୍ତୁ, ଏମିତି ବାହାର କରିବା ଦିନ ଗୋଟେ ଫେଜ୍ ବାହାର କଲା, ସରୁ ସରୁ ଆଉ ଗୋଟେ ଫେଜ୍, ଦୁଇଟା ଫେଜ୍, ମନେକର ଇଲେକ୍ସନ୍ ପୂର୍ବରୁ ଦୁଇଟା ଫେଜ୍ ବାହାର କରିଦେଲା, ତାପରେ ଯେଉଁ ପିଲା ପାସ୍ ଆଉଟ୍ ହେବେ ସେ ପିଲା କ'ଣ କରିବେ? ତିନିଟା ଫେଜ୍ ପିଲା ପାସ୍ ଆଉଟ୍ କରି ବୁଲିବେ କି MA କରିକି 4 ବର୍ଷ 5 ବର୍ଷ ବୁଲିବେ? ସେମିତି ନୁହଁ। ପ୍ରତିବର୍ଷ ଗୋଟେ ସିଷ୍ଟମ୍ ବାହାର କରିବା କଥା କି 2 ବର୍ଷ ଥରେ ବାହାର କରିବା କଥା। ଏମିତି ଇଲେକ୍ସନ୍ ହେଲା, ଦୁଇଟା ଫେଜ୍ ବାହାର କରିଦେଲା, ଇଲେକ୍ସନ୍ ସରିଗଲା, ପୁଣି ଯେଉଁମାନେ ପ୍ରିପେୟାର ହେଉଥିଲେ, 8 ମାସ ହେଲା ପ୍ରିପେୟାର ହେଲେଣି, ସେମାନେ ବନ୍ଦ କରିଦେଲା ଏକ୍ଜାମ୍। କେବଳ ଇଲେକ୍ସନ୍ ଆପଣ ଭାବନ୍ତୁ, ନହେଲେ ଦୁଇଟା ପର୍ଯ୍ୟାୟରେ କାହିଁକି ବାହାରିବ SSB? SSB ଆଗରୁ ବାହାରୁନି କଣ୍ଟିନ୍ୟୁ, ତାପରେ ଇଲେକ୍ସନ୍ ହେଲା ବୋଲି ଦୁଇଟା ପର୍ଯ୍ୟାୟ, ଗୋଟେ ପର୍ଯ୍ୟାୟ 800 ଗୋଟେ ପର୍ଯ୍ୟାୟରେ ଦେଲା, 1000 କେତେ ଦେଲା, ପୁଣି 700, ପୁଣି ଏନେ ନାହିଁ, 5 ବର୍ଷ ପର୍ଯ୍ୟନ୍ତ ବନ୍ଦ। ଏମିତି କ'ଣ କୌଣସି ନିୟମ ଥାଏ କି? ଆପଣ କାହା ସହିତ ଖେଳିବେ? ଦେଶର ଭବିଷ୍ୟତ, ଦେଶ କାହାକୁ ନେଇ ଚାଲିବ? ରାଜନେତାମାନଙ୍କୁ ନେଇ ଚାଲିବ, ହଁ, ନା ଏଜୁକେସନ୍ ପିଲାଙ୍କୁ ନେଇ ଚାଲିବ? ସେଇ ଆସିଥିଲୁ ଆମେ SSB, ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା ରିକ୍ରୁଟମେଣ୍ଟ କରୁଛି SSB office, ତ ଅଫିସିଆଲ ନୋଟିସ୍ ବାହାର କରିଥିଲା। କୌଣସି ଗୋଟେ ନିୟମ ଥାଏ ଯେ ନୋଟିଫିକେସନ୍ କଲା, ତାପରେ ଏକ୍ଜାମ୍ କେବେ କରିବ, ତ ଗୋଟେ ପ୍ରୋସେସ୍ ଥାଏ ନା। ଆଉ ପିଲାମାନେ ନୋଟିଫିକେସନ୍ ପକାଇ ଦେଇକି ପିଲାମାନେ ପଢ଼ୁଥିବେ, ତାପରେ 8 ମାସ ପରେ ଶୁଣିଲା ଆସୁ ଏକ୍ଜାମ୍ କ୍ୟାନସଲ୍। କାରଣ ମନେକର ଶୁଣନ୍ତୁ, ଏଠି ହଜାର ହଜାର ପିଲାମାନେ ଆସୁଛନ୍ତି, କିଏ ଏକ୍ଜାମ୍ ମାନେ ପାଇଁ ପଢ଼ୁଛନ୍ତି, ନହେଲେ କିଏ ଗେଷ୍ଟ ଫାକଲ୍ଟି ବି ହେଉ, କିଏ ମାନେ PhD ହେଉ, କିଏ କରିବା କଥା, କିଏ ଅନ୍ୟ କୌଣସି ଇଏରେ ମାନେ ଜବ୍ କରିଦେବା କଥା, ପାର୍ଟ ଟାଇମ୍ ବି ହେଉ, କେହି କିଛି କରୁନାହାନ୍ତି। କାରଣ ଇଏ ଏମିତି ଗୋଟେ ପାଠପଢ଼ା ପଦ୍ଧତି ଯେ 4-5 ମାସ ନିଶା ଧରିକି କଣ୍ଟିନ୍ୟୁ ପାଠ ପଢ଼ିବ, ଚାକିରି ପାଇଁ ପଳେଇବ। ଆଉ ଆପଣ ଯେଉଁ ଜାଣୁଥିବେ, ଯେଉଁ ଅଧିକ ବୟସ ହେଇଗଲାଣି ପିଲା ଚାକିରି ପାଉନାହାନ୍ତି କ'ଣ ପାଇଁ? ନୂଆ ପିଲା ବାହାରିଗଲେ ପିଲା ପୁରୁଣା ପିଲା ପାଇବାର ଏଇ ତାଙ୍କର ସେ କୌଣସି ସେଟଲ୍ ହେଇଯାଆନ୍ତି ଗୋଟେ ଆଉ ପାଠପଢ଼ାଠୁ ଟିକେ ଟଚ୍ ଛାଡ଼ିଯାଏ। ଆଜ୍ଞା, ସରକାର କହିଲା, SSB office କହିଲା ଯେ ଆମ ପାଖରେ କିଛି ନିର୍ଦ୍ଦେଶ ନାହିଁ, ଆମକୁ ହାୟର ଏଜୁକେସନ୍ ଯାହା ଦିଏ ନିର୍ଦ୍ଦେଶ ଆମେ ସେ ଅନୁସାରେ କରୁ। ଏଇଟା ଗୋଟେ ତାଙ୍କର ଯେଉଁ କହିବାରେ ମଧ୍ୟ ତରିକା ଭୁଲ ରହୁଛି। ହାୟର ଏଜୁକେସନ୍ ଆପଣ କ'ଣ ନୋଟିଫିକେସନ୍ ବାହାର କରିଦେବ, ତାପରେ ବସି ପଡ଼ିବ? ତୁମକୁ କହିବ ନୋଟିଫିକେସନ୍, ତୁମକୁ ନିର୍ଦ୍ଦେଶ ଦେଇଥିବ ନୋଟିଫିକେସନ୍ ବାହାର କର, ଏକ୍ଜାମ୍ ବି କଣ୍ଡକ୍ଟ କର। ତମେ ଆଗାମୀ ପଦକ୍ଷେପ ଶୁଣନ୍ତୁ, ଏଠି ପିଲାଙ୍କର ବି ଭୁଲ ରହୁଛି। କିଏ ମାନେ ଆମର ଯେଉଁ ନେଟ୍ ଏଲିଜିବଲ୍ କରିଛି, ତ ଯଦି ଗୋଟେ ଡିସିସନ୍ ନିଅ, ଯଦି ନେଟ୍ ଏଲିଜିବଲ୍ କର କି ଯାହା କର, କିନ୍ତୁ ଏକ୍ଜାମ୍ ଶୀଘ୍ର କଣ୍ଡକ୍ଟ କର 4 ମାସ ଭିତରେ, କି ସେଟ୍ କର। ଅନ୍ୟାନ୍ୟ ଷ୍ଟେଟ୍ରେ ସେଟ୍ ହେଉଛି ଗୋଟେ, ଆମ ପିଲାଙ୍କର କେତେ ପିଲାଙ୍କର ନିଜର ଫାଇଦା ପାଇଁ ଆସୁନାହାନ୍ତି, କେତେ ପିଲା ନିଜ ଫାଇଦା ପାଇଁ କରୁଛନ୍ତି। କିନ୍ତୁ ଏଥିରେ ପିଲାଙ୍କର ଫାଇଦା ନୁହଁ, ଯିଏ ଭଲ ପିଲା ଚାକିରି ପାଆନ୍ତୁ ଶୀଘ୍ର, ଯେମିତି ପ୍ରୋସେସ୍ କରାଯାଉଛି, ଯେମିତି ଅନ୍ୟ କଣ୍ଟ୍ରି ମାନଙ୍କରେ ପ୍ରୋସେସ୍ କରାଯାଏ, ସେମିତି ହେଲେ ସମସ୍ତଙ୍କର, ଯେଉଁମାନେ ଜ୍ଞାନୀ ପିଲା ସେମାନେ ବାହାରନ୍ତୁ, ସେମାନେ ଅଧ୍ୟାପକ ପଦବୀ ଚାକିରି ପାଆନ୍ତୁ, ଦେଶ ଆଗକୁ ଯାଉ। ଏମିତି ହେଲେ ଯେଉଁମାନେ ନିଜର ବ୍ୟକ୍ତିଗତ ଫାଇଦା ପାଇଁ କହୁଛନ୍ତି ଏ ପ୍ରୋସେସ୍ ନ ଲାଗୁ ହଉ, କିଏ କହୁଛନ୍ତି ଲାଗୁ ହଉ, ଏଇଟା କ'ଣ ଠିକ୍? ଯେଉଁମାନେ ଜ୍ଞାନୀ ପିଲା ସେମାନେ ଆଗକୁ ବାହାରନ୍ତୁ, କିନ୍ତୁ ଯେଉଁ ପ୍ରୋସେସ୍ରେ କରିବା କଥା ଶୀଘ୍ର ସରକାର ଏଇ ପଦକ୍ଷେପ ନେବା ଦରକାର। ସରକାର ବସିଯାଉଛି ଘରେ, ତାର ସିଏ ବସି ପଡ଼ିବ। ସରକାର ଏଠି ଝାଡ଼ଖଣ୍ଡରେ ଯାଇ ଭାଷଣ ଦେବ, ଆମେ ଓଡ଼ିଶାରେ 5 ମାସ ଯାହା କଲୁ ତାହା କଲୁ, କିନ୍ତୁ ଏଠି ପିଲାମାନେ 8 ମାସ ଧରି ପାଠ ପଢ଼ୁଛନ୍ତି, କିଛି ନାହିଁ।
ପାଗଳ ହେଇକି କେତେ ପିଲା ପାଗଳ ହେଇକି ବୁଲୁଛନ୍ତି, ଭାବିପାରିବେନି। ଏଇ ଯେଉଁ ମାନସିକ ଅବସ୍ଥା କେହି ଭାବିପାରିବେନି। ସରକାର ନିଜେ ଯଦି MA କରିଥାନ୍ତା କିମ୍ବା ଏଇ ଅବସ୍ଥା ଯଦି ଯାଇଥାନ୍ତା, ସରକାର ନିଜେ ବି ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ତାକୁ MA କରିନଥିବେ, PhD କରିନଥିବେ, ସେମାନେ ଗବେଷଣା ବୁଝନ୍ତି ନାହିଁ କି ଶିକ୍ଷା ବ୍ୟବସ୍ଥା ବୁଝନ୍ତି ନାହିଁ। ଏବେ ନୂଆ ନ୍ୟୁ ଏଜୁକେସନ୍ ପଲିସି ବି ଲାଗୁ ହୋଇଛନ୍ତି, ଆପଣ ଜାଣିଥିବେ। ନ୍ୟୁ ଏଜୁକେସନ୍ ପଲିସିର କ୍ରାଇଟେରିଆ ଯାହା ଅଛି, କିନ୍ତୁ ଷ୍ଟ୍ରକ୍ଚର ନାହିଁ। କଲେଜ ଲାଇବ୍ରେରୀ ନଥିବ, ୟୁନିଭର୍ସିଟିରେ ଲାଇବ୍ରେରୀ ନଥିବ, ପିଲାମାନେ ପଞ୍ଜା ପଞ୍ଜା ହେଇକି କଲେଜ କ୍ୟାମ୍ପସରେ ବୁଲୁଥିବେ, ରିଡ଼ିଂ ରୁମ୍ ନଥିବ। ଷ୍ଟ୍ରକ୍ଚର କ'ଣ? 4 ବର୍ଷ ପାଠ ପଢ଼ିବା ପ୍ରୋସେସ୍ କରିଦେଲେ ସେମିତି କରାଯାଏ ନାହିଁ।